ଆଜି ଆକାଶରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ମଧ୍ୟାହ୍ନରେ ସୂର୍ଯ୍ୟଙ୍କର ଚାରିପଟେ ଏକ ମଣ୍ଡଳ ଦେଖିବାକୁ ମିଳିଥିଲା। ପ୍ରାୟ 10 ମିନିଟ୍ ଧରି ଏହି ମଣ୍ଡଳ ଦୃଶ୍ୟମାନ ହୋଇଥିଲା। କୋରାପୁଟର ଦାମନଯୋଡ଼ି, ଜୟପୁର ଅଞ୍ଚଳରେ କିଛି ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରାୟ 10 ମିନିଟ୍ ପରେ ଏହା ଅଦୃଶ୍ୟ ହୋଇଯାଇଥିଲା। ତେବେ ସୂର୍ଯ୍ୟଙ୍କ ଚାରିପଟେ ଏପରି ମଣ୍ଡଳ ଦୃଶ୍ୟମାନ ହେବା ନେଇ ପାଣିପାଗରେ କୌଣସି ପରିବର୍ତ୍ତନ ଆସିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଆଜି ଆକାଶରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ ଏବଂ ମଧ୍ୟାହ୍ନରେ ସୂର୍ଯ୍ୟଙ୍କର ଚାରିପଟେ ଏକ ମଣ୍ଡଳ ଦେଖିବାକୁ ମିଳିଥିଲା। ଏ ହେଉଛି ସେହି ଚିତ୍ର। ପ୍ରାୟ 10 ମିନିଟ୍ ଧରି ଏହି ମଣ୍ଡଳ ଦୃଶ୍ୟମାନ ହୋଇଥିଲା। କୋରାପୁଟର ଦାମନଯୋଡ଼ି ଏବଂ ଜୟପୁର ଅଞ୍ଚଳରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରାୟ 10 ମିନିଟ୍ ପରେ ଏହା ଅଦୃଶ୍ୟ ହୋଇଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ପ୍ଲାନେଟୋରିୟମ ଡିରେକ୍ଟର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଟ୍ଟନାୟକ। ତେବେ ଆଜି ଆକାଶରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସୂର୍ଯ୍ୟଙ୍କ ଚାରିପଟେ ଏଇ ଯେଉଁ ମଣ୍ଡଳ ଦେଖିବାକୁ ମିଳୁଛି, ତେବେ ଆମେ କହିପାରିବା କି ପାଣିପାଗରେ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି ଆଗାମୀ ସମୟରେ?
ଦେଖନ୍ତୁ, ଏଥିରେ ପାଣିପାଗର କିଛି ପରିବର୍ତ୍ତନର ସୂଚନା ନୁହେଁ। ଏଇଟା ଆକ୍ଚୁଆଲି ସମୟ ସମୟରେ ଆମେ ସୂର୍ଯ୍ୟ ଚାରିପାଖରେ ବା ଚନ୍ଦ୍ର ଚାରିପାଖରେ ଏଇଭଳି ଗୋଟିଏ ବଳୟ ବା ରିଙ୍ଗ ଦେଖିଥାଉ। ଆଜି ଯୋଉ ସୂର୍ଯ୍ୟ ଚାରିପାଖରେ ଏଇଭଳି ଏକ ବଳୟ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଯାଇଛି, ସେଇଠି ଲୋକମନରେ ଏଇଭଳିଆ ସାଧାରଣ ଏଇଭଳିଆ ପ୍ରଶ୍ନ ଗୋଟେ ଆସିବା ଦରକାର ଯେ ପ୍ରକୃତରେ ଏଇଟା କଣ, କାହିଁକି ଆସୁଛି? ପ୍ରକୃତରେ ଏହା ମେଘ ଆଲୋକ ଦ୍ୱାରା ସଂଗଠିତ ଏକ ସାଧାରଣ ଦୃଶ୍ୟ, ଯାହାକୁ ଆମେ ଦେଖୁ ଗୋଟେ ଆମର ଆଖିର ଦୃଷ୍ଟିଭ୍ରମ ବୋଲି ଆମେ କହିପାରିବା ବା ଗୋଟେ ଅପ୍ଟିକାଲ ଇଲ୍ୟୁଜନ ପାଇଁ ଆମେ ଦେଖୁ। ଏହିପରି ବଳୟ ବର୍ଷକରୁ 100ରୁ ଅଧିକ ଥର ଦେଖାଯାଇଥାଏ। ଏଇ ବଳୟ ଚନ୍ଦ୍ର ଚାରିପାଖରେ ମଧ୍ୟ ଦେଖାଯାଇଥାଏ। ଆମେ ଏଠି କହିପାରିବା ଯେ ଆମଠାରୁ ପ୍ରାୟ 20,000 ଫୁଟ କିମ୍ବା ତାଠାରୁ ଅଧିକ ଉଚ୍ଚତାରେ ମେଘ ଗୁଡ଼ିକ ଯୋଉ ଥାଆନ୍ତି, ସେଠି ପ୍ରକୃତରେ ମେଘ ଗୁଡ଼ିକ ଗୋଟେ ଗୋଟେ ଛୋଟ ବରଫର ସ୍ଫଟିକ ଆକାରରେ ଥାନ୍ତି। ଏଇ ସ୍ଫଟିକ ଗୁଡ଼ିକ ଷଡ଼ଭୁଜ ଆକାରର, ମାନେ ତାର 6ଟା ବାହୁ ଥାଏ, ଯାହାକୁ କି ଆମେ କହିପାରିବା ଦୁଇଟି ପ୍ରିଜିମ୍ ଯୋଡି ହୋଇକି ରହିଛନ୍ତି। ତ ଏଇ ବରଫ ସ୍ଫଟିକ ମଧ୍ୟରେ ଯେତେବେଳେ ସୂର୍ଯ୍ୟ ଆଲୋକ ଆସେ, ସେତେବେଳେ ସେ ପ୍ରାୟ 22 ଡିଗ୍ରୀ କୋଣ କରି ବଙ୍କି ଯାଇଥାଏ। ତ ଏଥିପାଇଁକା ଆମକୁ ଏଇଭଳିଆ ଗୋଟେ ବଳୟ ଦେଖାଯାଇଥାଏ, ଯୋଉଟା କି ଆଲୋକ ଆମେ ଜାଣିଛେ ପ୍ରିଜିମ୍ ମାଧ୍ୟମରେ ଗତି କଲାବେଳେ ଖେଳେଇ ହେଇଯାଇଥାଏ ଓ ବଙ୍କି ହେଇଯାଇଥାଏ। ତ ସେଥିପାଇଁ ଆମେ ଇନ୍ଦ୍ରଧନୁ ମଧ୍ୟ ଦେଖିଥାଉ। ତ ଏଇ ବଳୟରେ ମଧ୍ୟ 7ଟି ରଙ୍ଗ ପାଖାପାଖି ଆମକୁ ଦେଖାଯାଇଥାଏ। ଆଉ ଏଇଭଳି ବଳୟ ଆମର ସାଧାରଣତଃ ସୂର୍ଯ୍ୟ ଚାରିପାଖେ, ଚନ୍ଦ୍ର ଚାରିପଟରେ ଦେଖାଯାଇଥାଏ। ଏଠି ଲୋକଙ୍କ ମନରେ ବହୁତ ପ୍ରଶ୍ନ ଆସୁଛି, ଏଠି ପଚାରୁଛନ୍ତି ଏହାର ପ୍ରଭାବ ପୃଥିବୀ ଉପରେ ଅଛି କି ନାହିଁ। କିନ୍ତୁ ପ୍ରକୃତରେ ଏହାର ପୃଥିବୀ ଉପରେ କୌଣସି ପ୍ରଭାବ ନାହିଁ। ଏହା ସାଧାରଣତଃ ବାୟୁମଣ୍ଡଳରେ ଗୋଟେ ଝଡ଼ ବା ଝଡ଼ ପୂର୍ବରୁ ମେଘ ଗୁଡ଼ିକ କଣ ହୁଏ ନା ଉପରକୁ ଉଠି ଯାଇଥାଏ, ପତଳା ହେଇକି ଉପରକୁ ଉଠି ଯାଇଥାଏ। ସେଥିପାଇଁ ଆମକୁ ଗୋଟେ ବଳୟ ଦେଖାଯାଇଥାଏ। ସାଧାରଣତଃ ଏଇଭଳି ଗୋଟେ ବଳୟ ଦେଖାଗଲେ ତା ପରବର୍ତ୍ତୀ ସମୟରେ ଦିନେ ବା 2 ଦିନ ଭିତରେ ବର୍ଷା ହେବାର ସମ୍ଭାବନା ଥାଏ। ନହେଲେ ଏଇଟା କୌଣସି ବାୟୁମଣ୍ଡଳର ବା ଆମର ଝଡ଼ ବାତ୍ୟାର କୌଣସି ସୂଚନା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶୁଭେନ୍ଦୁ ପଟ୍ଟନାୟକ। ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଯାଉଛୁ, ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ କେଉଁଭଳି ଭାବରେ ସୂର୍ଯ୍ୟ ଚାରିପଟେ ଏକ ମଣ୍ଡଳ ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ମଧ୍ୟ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି।